ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର କଥାବାର୍ତ୍ତା ସବୁ କେମିତି ରହିବ ପ୍ଲାନେଟ୍ ପୋଜିସନରୁ ଜଣାପଡ଼ିଥାଏ। ଏ କଥାବାର୍ତ୍ତା ହେଉଛି ଆମ ଜାତକର ସେକେଣ୍ଡ ହାଉସ୍ରୁ ଜଣାପଡ଼ିଥାଏ। ଗୋଟେ ବ୍ୟକ୍ତି କେମିତି କଥା ହେବ, କେମିତି ଖାଇବ, କେମିତି ଇନକମ୍ କରିବ, ଏସବୁ ସେକେଣ୍ଡ ହାଉସ୍ରୁ ଜଣାପଡ଼ିଥାଏ। ମୁଁ ଆଜି କଥାବାର୍ତ୍ତାକୁ ନେଇକି କହିବି। ତ ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ କିଛି ପ୍ଲାନେଟ୍ ଥାଆନ୍ତି କିମ୍ବା ବହୁତ ଅଧିକ ପ୍ଲାନେଟ୍ ଥାଆନ୍ତି, ସେମାନେ ମଲ୍ଟିପୁଲ୍ କଥାବାର୍ତ୍ତା କରିପାରିବେ, ମାନେ ମିନ୍ସ ସଫ୍ଟ କହିପାରିବେ, ହାର୍ଡ଼ କହିପାରିବେ, ଯେଉଁଠି ଯେମିତି କଥା କହିପାରିବେ। କିନ୍ତୁ ସେକେଣ୍ଡ ହାଉସ୍ରେ ଯଦି ଗୋଟିଏ ପ୍ଲାନେଟ୍ ଅଛନ୍ତି, ସେଇ ପ୍ଲାନେଟ୍ର ପ୍ରଭାବ ଅଧିକ ହେବ। ଯଦି ସେକେଣ୍ଡ ହାଉସ୍ରେ ତାର ଗୋଟେ ଓନର୍ ବି ଅଛନ୍ତି, ତାର ପ୍ରଭାବ ମଧ୍ୟ ବି ରହିବ। କିନ୍ତୁ ଯଦି ସେକେଣ୍ଡ ହାଉସ୍ରେ କିଛି ବି ପ୍ଲାନେଟ୍ ନାହାନ୍ତି, ସେକେଣ୍ଡ ହାଉସ୍ ଓନର୍ ଯିଏ ଅଛନ୍ତି ସିଏ କେମିତି ଅଛନ୍ତି, ନୀଚରେ ଅଛନ୍ତି କି ଉଚ୍ଚରେ ଅଛନ୍ତି, ସେଇ ଅନୁସାରେ କଥା ହେବ। ଯଦି ଭଲରେ ନାହାନ୍ତି, ସେମାନେ କଥାବାର୍ତ୍ତା ଠିକ୍ ଭାବରେ କରିପାରିବେନି। ଯଦି ସେକେଣ୍ଡ ହାଉସ୍ ଓନର୍ ଏକ୍ଜଲ୍ଟେଡ଼ ଅଛି, ଷ୍ଟ୍ରଙ୍ଗ, ବୋଲ୍ଡ, ପୁରା ତାଙ୍କ କଥାକୁ ସେ ଗୁରୁତ୍ୱ ଦେବେ ଆଉ ତାଙ୍କ କଥାକୁ ଅନ୍ୟମାନେ ବି ଗୁରୁତ୍ୱ ଦେବେ। ଧର ସେକେଣ୍ଡ ହାଉସ୍ରେ ଯେଉଁମାନଙ୍କର ରବି ଅଛନ୍ତି, ରବି ରହିଲେ ସେକେଣ୍ଡ ହାଉସ୍ରେ କଡ଼ା କଥା କୁହନ୍ତି, ଟିକେ ଡିଗ୍ନିଫାଇ କଥା କୁହନ୍ତି ଆଉ ଷ୍ଟ୍ରଙ୍ଗ ବୋଲ୍ଡ କଥା କୁହନ୍ତି। ତାଙ୍କର ଆୱାଜର ବି ମଧ୍ୟ ଗୋଟେ ବହୁତ ଷ୍ଟ୍ରଙ୍ଗନେସ୍ ଥାଏ ଆଉ ଚାହାନ୍ତି କଥା ରଖିବା ପାଇଁକି ବି ଚାହାନ୍ତି, ଆଉ ସେ ଟିକେ ଡୋମିନେଟିଂ ଟାଇପ୍ର କଥାବାର୍ତ୍ତା ସେମାନେ ବି କରିଥାନ୍ତି। ଯେଉଁମାନଙ୍କର ଚନ୍ଦ୍ରମା ଅଛନ୍ତି ସେକେଣ୍ଡ ହାଉସ୍ରେ, ସେମାନେ ବହୁତ ସଫ୍ଟ କଥା କହିବେ, ଡିପ୍ଲୋମାଟିକ୍ ବି କଥା କହିପାରିବେ। ଆଟ୍ ପ୍ରେଜେଣ୍ଟ ସେ ଲୋକର ମାଇଣ୍ଡକୁ ଷ୍ଟଡି କରିକି ବି ସେମାନେ କଥା କହିବେ ଆଉ ସେ କଥାରେ ସେମାନେ ଟ୍ରାଏ କରନ୍ତି ମୋତେ କେତେ ଫାଇଦା ମିଳୁଛି, ଏଇ ଟାଇପ୍ର ସେମାନେ ବି କଥା କହିବେ। ଯେଉଁମାନଙ୍କର ମଙ୍ଗଳ ଅଛନ୍ତି ସେକେଣ୍ଡ ହାଉସ୍ରେ କିମ୍ବା ସେକେଣ୍ଡ ହାଉସ୍ ଓନର ମଙ୍ଗଳ ଅଛନ୍ତି, ପୁରା ହାର୍ଡ଼ ତିଖା କଥା କହିବେ, ଝଗଡ଼ାରୁ ଟିକେ ଥାଆନ୍ତି, ଝଗଡ଼ା କଥା ବି ଝଗଡ଼ା ବି କରିପାରିବେ। ଯାହା ହଉ, ଯେମିତି ବି ତାଙ୍କୁ ଲାଗିବ, ରଫ୍ କଥା କହିପାରିବେ, ଷ୍ଟ୍ରଙ୍ଗ କଥା କହିପାରିବେ, ଡେୟାରିଂ କଥା ମଧ୍ୟ ସେମାନେ କହିଥାନ୍ତି। ବୁଧ ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ ଥାଆନ୍ତି, ସେମାନେ ମିକ୍ସ ଟାଇପ୍ର କଥା କହିବେ, କେଉଁଠି କେତେବେଳେ କାହାକୁ କ'ଣ ବି କହିପାରିବେ, ବହୁତ ମିମିକ୍ରି ବି କରିପାରନ୍ତି, କଥା କହିକି ନିଜର କାମକୁ ହାସଲ କରିପାରନ୍ତି, ମାନୁପୁଲେଟିଂ କଥା ବି କହିପାରିବେ, ଭଲ କଥା କହିପାରିବେ, କେଉଁଠି କାହାକୁ କେମିତି କହିଲେ କେମିତି କାମ ହେବ, ଏଇ ନେଚର୍ ଥାଏ। ଆଉ ବହୁତ କମ୍ୟୁନିକେସନ୍ ସ୍କିଲ୍ ସେମାନଙ୍କର ବହୁତ ବଢ଼ିଆ ଥାଏ। ଯେଉଁମାନଙ୍କର ବୃହସ୍ପତି ସେକେଣ୍ଡ ହାଉସ୍ରେ ଥାଆନ୍ତି, ସେମାନେ ବହୁତ ମନ୍ତ୍ର ଶୁଣିବାକୁ ବି ପସନ୍ଦ କରିଥାନ୍ତି ଆଉ ଟିକେ ମିଠା କଥା କହିପାରିବେ, ବହୁତ ଭଲ କଥା କୁହନ୍ତି, ଆଉ କଥା କଥାରେ ଉପଦେଶ ବି ଦେଇପାରନ୍ତି, ଗାଇଡ଼ ବି କରିପାରିବେ, ଭଲ ଲାଙ୍ଗୁଏଜର କଥା ମଧ୍ୟ କହିବେ। କିନ୍ତୁ ଯଦି ଏଇସବୁ ଗ୍ରହ ନୀଚରେ ଥିବେ, ତାହେଲେ ଏସବୁ ପରିବର୍ତ୍ତନ ହେଇଯିବ। ଆଉ ବୃହସ୍ପତି ଭଲରେ ଥିଲେ ନଲେଜିୟସ୍ କହିବେ, ବହୁତ ଭଲ ଡିଫିକଲ୍ଟ ୱାର୍ଡ଼ ମଧ୍ୟ ତାଙ୍କର କଥାରେ ଥାଏ, ସବୁ ବହୁତ ଭଲ ଲିଟରାଲି କଥାବାର୍ତ୍ତା କରିପାରିବେ, ଭଲ ପ୍ରୋନାଉନ୍ସିଏସନ୍ ବି ତାଙ୍କର ଭଲ ବି ଥିବ। ଶୁକ୍ର ଥିଲେ ବି ସେମାନେ ବହୁତ ଭଲ ପ୍ରୋନାଉନ୍ସିଏସନ୍ ବି କରନ୍ତି। ସେମାନେ ବହୁତ ସୁଇଟ୍ କଥା କୁହନ୍ତି, ତାଙ୍କ କଥାର ଆୱାଜରୁ ଆସେ କିଛି ମିଠାସ ଆସେ, ବହୁତ ଭଲ ଗୀତ ବି ବୋଲନ୍ତି ଯେଉଁମାନଙ୍କର ଶୁକ୍ର ସେକେଣ୍ଡ ହାଉସ୍ରେ ଥାଏ। ଆଉ ସେମାନେ ବହୁତ ସଫ୍ଟ ସ୍ପୋକେନ୍ ସେମାନେ ଥାଆନ୍ତି। ଶନି ଆଉ ରାହୁଦେବ ଏ ଦୁଇ ଜଣ ଥିଲେ, ଏମାନେ କଡ଼ା କଥା ବହୁତ କହିବେ, ଷ୍ଟ୍ରେଟ୍ କଥା କହିବେ, ଡିପ୍ଲୋମାଟିକ୍ କଥା କହିପାରନ୍ତି, କେଉଁଠି ଯେମିତି ଯେତିକି ଦରକାର ଟୁ the ପଏଣ୍ଟରେ କଥା କହିବେ। ଆଉ କଥା କହିକି ଶନି ଥିଲେ ଷ୍ଟ୍ରେଟ୍ କଥା କହନ୍ତି, କଡ଼ା କଥା କହିବେ। ଆଉ ଶନି ଦ୍ୱିତୀୟରେ ବକ୍ର ଥିଲେ ଦାନ୍ତ ବି ପୋକ ଖାଏ। ସେମାନେ ପିତା କଷା ଖାଇବାକୁ ପସନ୍ଦ କରିଥାନ୍ତି। ଶନି ଭଗବାନ ସେକେଣ୍ଡ ହାଉସ୍ରେ ଥିଲେ ସଫ୍ଟ କଥା କହିବେ ଆଉ ବହୁତ ରାଗିଗଲେ ଏକଦମ କଡ଼ା କଥା କହିବେ। କିନ୍ତୁ ରାହୁ ଦେବ ଥିଲେ ଯେଉଁମାନଙ୍କର, ସେମାନଙ୍କର ଫାଷ୍ଟ ଥିଙ୍ଗ ହେଉଛି ଏମାନେ ସବୁ ଗରମ ଖାଇବାକୁ ପସନ୍ଦ କରନ୍ତି ରାହୁ ଥିଲେ, ଆଉ ଫାଷ୍ଟ ଫୁଡ଼ ବହୁତ ପସନ୍ଦ କରନ୍ତି। ପଟକିନା ଖାଇଦେବେ ସାଙ୍ଗେ ସାଙ୍ଗେ, ଗୋଟେ ଦେଖିଲା ମାନେ ହାତ ଧୋଇଥାନ୍ତୁ ନ ଧୋଇଥାନ୍ତୁ, ଆଗ ଖାଇଦେବେ କିଛି। ରାହୁ ଯେଉଁମାନଙ୍କର ଥାଏ ସେକେଣ୍ଡ ହାଉସ୍ରେ, ସେମାନେ ଖାଇବା ପିଇବାକୁ ନେଇକି ତ।
ଫାଷ୍ଟ ଫୁଡ଼, ବହୁତ ମସଲା ଖାଦ୍ୟ, ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ କଥା ବି ସେମିତି ଯାହା ତାଙ୍କ ପାଟିକୁ ଆସିଲା ସେଇ ଟାଇପ୍ର କଥାବାର୍ତ୍ତା କରିପାରିବେ। କେଉଁଠି କ'ଣ କେମିତି କଥା ହେବ ସେମିତି କହିବେ, ବହୁତ ରଫ୍ କଥା କହିପାରିବେ, ଆଉ କେଉଁଠି ଡିପ୍ଲୋମାଟିକ୍ କଥା ମଧ୍ୟ କହିଥାନ୍ତି, କେଉଁଠି କେମିତି କଥା ହେବ। କେତୁଦେବ ଥିଲେ ତୀଖା ଖାଦ୍ୟ ପସନ୍ଦ କରିଥାନ୍ତି, କିନ୍ତୁ କେତୁ ଥିଲେ ସେମାନେ ଡିଟାଚ୍ ହେଇକି କଥାବାର୍ତ୍ତା କରିବେ। କେତେବେଳେ କହିବାକୁ ଇଚ୍ଛା କରିବେ, କେତେବେଳେ ଆଉ କଥା ଜମା କଥା ହେବାକୁ ଇଚ୍ଛା କରିବେନି। ବୁଧ ବି ସେମିତି। ବୁଧ ବି ଯଦି ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ ଥିଲେ, ଯଦି ବକ୍ର ଥିବେ ବହୁତ ଗପିବେ, ନହେଲେ ଜମା କଥା ହେବାକୁ ଚାହିଁବେ ନାହିଁ, ଫୋନ୍ ସବୁ ଅଫ୍ କରିଦିଅନ୍ତି। କେତୁଦେବ ଥିଲେ ସେକେଣ୍ଡ ହାଉସ୍ରେ ବହୁତ ସମୟ ସାଇଲେନ୍ସ ରହିବାକୁ ପସନ୍ଦ କରନ୍ତି। କେତେବେଳେ ବହୁତ ଷ୍ଟ୍ରଙ୍ଗ ବୋଲ୍ଡ କଥା କହିବେ, ଯେତିକି ଦରକାର କଥାବାର୍ତ୍ତା କରିଥାନ୍ତି। ଆଉ ଖାଦ୍ୟରେ ବି ସେମିତି ଚଏସ୍ ହେଇଯାଏ। ଯେଉଁମାନଙ୍କର ବହୁତ ସାର୍ପ, ବହୁତ ଚନ୍ଦ୍ର ଥିଲେ ଲୁଣିଆ ଖାଦ୍ୟ ଭଲ ପାଆନ୍ତି, ମଙ୍ଗଳ ଥିଲେ ସେକେଣ୍ଡ ହାଉସ୍ରେ ତୀଖା ଖାଦ୍ୟ, ବୁଧ ଥିଲେ ସବୁ ବହୁତ ସବଜି ପରିବା ଏସବୁ ଫ୍ରୁଟ୍ସ ବହୁତ ଭଲ ପାଆନ୍ତି। ଗୁରୁ ବି ମିଠା ଆଉ ଫ୍ରୁଟ୍ସ ଭଲ ପାଆନ୍ତି। ଶୁକ୍ର ସବୁ ଡ୍ରାଏ ଫ୍ରୁଟ୍, ମିଠା, ଚକୋଲେଟ୍ ଏଇସବୁ ବହୁତ ପସନ୍ଦ କରିଥାନ୍ତି। ସେକେଣ୍ଡ ହାଉସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଖାଲି କଥାବାର୍ତ୍ତା ଦ୍ୱାରା, ଆମର କଥାକୁ କୁହନ୍ତି ବ୍ରହ୍ମାସ୍ତ୍ର। କଥା ଠିକ୍ ରହିଲେ ବହୁତ ଡିଲ୍ ହେଇପାରିବ ଲାଇଫ୍ରେ, ବହୁତ କିଛି ହେବ, ରିଲେସନ୍ ରହିବ, ରିଲେସନ୍ ଖରାପ ହେଇଯିବ। ଆଉ ଯଦି ଆପଣ କଥାବାର୍ତ୍ତା ଠିକ୍ ରଖିବେ, ଏ ଘର ହେଉଛି ପଇସା ଘର। ଆମର ଆର ଗୋଟେ ଇଣ୍ଟରଲିଙ୍କ ଅଛି, ଖାଦ୍ୟ, ପଇସା, କଥାବାର୍ତ୍ତା। ଏ ତିନିଟା ଜିନିଷ ଯାହାର ବହୁତ ଭଲ ଅଛି, ଗୋଟିଏ ବି ଯାହାର ଭଲ ଅଛି ଆଉ ଗୋଟେ ଭଲ ହେବ। ଯଦି ଗୋଟିଏ ଖରାପ ଅଛି, ତିନିଟା ଖରାପ ହେଇଯିବ। ତେଣୁ ନ୍ୟାଚୁରାଲି ଯେଉଁମାନେ କୁହନ୍ତି ନା, ପଚା ମାଛ ବିକି ଜାଣିଲେ ବି ପଇସା ଆସିଯିବ, ଭଲ ମାଛ ସେମିତି ରହିଯିବ ଯଦି କଥା ଠିକ୍ ନ କହିପାରିବେ। ସେମିତି ଆପଣଙ୍କର ଯଦି କଥାବାର୍ତ୍ତା ଠିକ୍ ଅଛି, ଆପଣ ବହୁତ ଅସମ୍ଭବ କାମ ବି କରିପାରିବେ। ସେଥିପାଇଁ କି କୁହାଯାଏ କହିବା ଶକ୍ତି ହେଉଛି ବ୍ରହ୍ମାସ୍ତ୍ର, ଏଇ ଦ୍ୱାରା ସବୁକିଛି ହାସଲ କରି ହେଇଯାଏ। ତେଣୁ କଥା କୁହନ୍ତୁ, କିନ୍ତୁ ସବୁବେଳେ ଟ୍ରାଏ କରନ୍ତୁ, ଗୋଟେ ଜିଭର ପାୱାର ଆସେ ଯଦି ସବୁବେଳେ ସତ କଥା କହିବେ। ହାବିଟ୍ କରନ୍ତୁ, ଆପଣଙ୍କୁ ଡିଫିକଲ୍ଟ ହେଇପାରେ, କିନ୍ତୁ ଆପଣଙ୍କ କଥା ବାକ୍ ସିଦ୍ଧି ହେଇଯିବ। ଯାହାକୁ ଯେଉଁଟା କହିବେ ସେଇଟା ହେଇଯିବ। ଯେଉଁମାନଙ୍କର ବହୁତ ସେକେଣ୍ଡ ହାଉସ୍ ପାୱାରଫୁଲ୍ ଥାଏ, ସେମାନେ ଯାହାକୁ ଯେଉଁଟା କୁହନ୍ତି ହେଇଯାଏ। ଆଉ ଏଇଟ୍ ହାଉସ୍ରେ ଯଦି ବହୁତ ପ୍ଲାନେଟ୍ ଥାଆନ୍ତି, ସେକେଣ୍ଡ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ବହୁତ ସେମାନେ ତ ଇନକମ୍ କରନ୍ତି। ସେମାନଙ୍କର କଥାକୁ ନେଇକି ଲାଇଫ୍ରେ ବି ଇନକମ୍ ହେଇଥାଏ, କେବଳ କଥାବାର୍ତ୍ତା କରିକି ହେଇଯିବ। ଶନି ଭଗବାନ ଥିଲେ ଡେରିରେ ବହୁତ ଇନକମ୍ କରନ୍ତି, ଚନ୍ଦ୍ରମା ଥିଲେ ବହୁତ ଜଲ୍ଦି, ବୁଧ ବି ଥିଲେ ଜଲ୍ଦି ଇନକମ୍ କରନ୍ତି। ଗୋଟେ ବହୁତ ବଡ଼ ପୋଜିସନ୍, ପାୱାରଫୁଲ୍ ପୋଜିସନ୍ ସବୁ ରବି ମଙ୍ଗଳ ଥିଲେ ସେଇ ପୋଜିସନ୍ରୁ ତାଙ୍କୁ ଇନକମ୍ ମିଳିଥାଏ। ଶନି ତ ଭଗବାନ ଡେରି ଦିଅନ୍ତି, ରାହୁ ବି ହଠାତ୍ ବହୁତ ବହୁତ ପଇସା ଦେଇଦିଅନ୍ତି। ତେଣୁ କଥାବାର୍ତ୍ତାକୁ ନେଇକି ଯଦି ଆପଣ ସଜାଡ଼ି ଦେବେ ଆପଣଙ୍କର, ଆଉ ଖାଦ୍ୟ ହାବିଟକୁ ଯଦି ସଜାଡ଼ି ଦେବେ, ବହୁତ କଣ୍ଟ୍ରୋଲ ପାୱାର ଆସିଯିବ ଆଉ ଆପଣଙ୍କ ଲାଇଫରେ ବି ସକ୍ସେସ୍ ହେବେ। ଧନ୍ୟବାଦ। ଯେତେବେଳେ ଆପଣ କିଛି କଥା କହୁଛନ୍ତି, କଥା କହିଲେ ଯଦି ଆପଣ କହିପାରୁନାହାନ୍ତି, ଭୟ ବି ଆସୁଛି, ଆପଣ କିଛି ଡେଲି ଅଇନା ଆଗରେ ଠିଆ ହେଇକି କଥା ବି କୁହନ୍ତୁ ଆଉ ନିଜକୁ ବୁଷ୍ଟ କରନ୍ତୁ। ନିଜେ ଦେଖିବେ ପାୱାର ମିଳିଯିବ। ଯେମିତି କହିବେ ମୁଁ ହେଉଛି, ମୁଁ I am the best, ନିଜକୁ କହିବେ ମୁଁ ଏ କାମ କରିପାରିବି, ମୋତେ ମୁଁ ଯିଏ ଯାହା ବି କହୁଛି ମୁଁ ସେଇ ତା ଅନୁସାରେ କରିବି ନାହିଁ, ଆଉ ମୋ ଅନୁସାରେ ହିଁ କରିବି, ଭାବିକି କରିବି, ଜଜ୍ କରିକି କରିବି, ମୁଁ କିଛି କରିପାରିବି, ମୁଁ କିଛି କରିପାରିବି, ଏମିତି ବି ଭାବନ୍ତୁ ଆଉ କୁହନ୍ତୁ ଭଗବାନ ମୋ ସହିତ ଅଛନ୍ତି, ଭଗବାନ ମୋ ସହିତ ଅଛନ୍ତି, God is always with me, ଆପଣ ବି କହିପାରିବେ। ଆଉ କହିବେ ମୁଁ ସକ୍ସେସ୍ ହେବି, ମୁଁ ନିଶ୍ଚୟ ଦିନେ ସକ୍ସେସ୍ ହେବି, ଏଇଟା ବି ଆପଣ କୁହନ୍ତୁ। ଆଉ କହିବେ ଯେ ଆଜି ହେଉଛି ମୋ ପାଇଁକି ଦିନ, ଆଜି ମୋ ପାଇଁକି best day, today is my day, ଆଜି ମୋର ନିଶ୍ଚୟ କିଛି ଭଲ ହେବ। ଏଇସବୁ ୱାର୍ଡ଼ ଆପଣ ଡେଲି ଯଦି ଅଟର କରିବେ, ଆପଣଙ୍କର ଗୋଟେ କଥାର ମଧ୍ୟ ବହୁତ ପାୱାର ଆସିବ। ନଭେମ୍ବର 20 ସୋମବାର, ଆଜି ଛଟ ବ୍ରତ ଅଛି, ଉଦଯାପନ ଅଛି, ଗୋଷ୍ଠାଷ୍ଟମୀ ୟାକୁ କୁହାଯାଏ। ଜଗମୋହନ ଭୋଗ ଆଜି ହୁଏ। ଆଜି ସୋମବାର ଅଛି, କାର୍ତ୍ତିକ ମାସ ସୋମବାର, ବହୁତ ପୁଣ୍ୟ ବାର ଅଛି ଆଉ ଦିନ ବି ଅଛି। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ଆଉ କେମିତି କରିବେ ମୁଁ ଲାଷ୍ଟକୁ ଆପଣଙ୍କୁ କହିବି।
ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ 10ଟା 7 ପର୍ଯ୍ୟନ୍ତ, ତାପରେ ଆସିଯିବେ କୁମ୍ଭ ରାଶିକୁ। ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି। ଧ୍ରୁବ ଯୋଗ ଅଛି। 8ଟା 43 ପରେ ବ୍ୟାଘାତ ଯୋଗ ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 57, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 1ରୁ 7ଟା 24, 8ଟା 57ରୁ 11ଟା 10, ସନ୍ଧ୍ୟା 7ଟା 38ରୁ 9ଟା 54। ଆଜିର ରାହୁକାଳ 7ଟା 24ରୁ 8ଟା 46, କାଳବେଳା 7ଟା 24ରୁ 8ଟା 46, ବାରବେଳା 2ଟା 17ରୁ 3ଟା 39। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଖୁସି ରହିବେ, ମନର କଥା ପୂରଣ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ଲାଭ ବି ଆପଣଙ୍କୁ ମିଳିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇଯିବାର ପସିବିଲିଟି ଅଛି। କେୟାରଫୁଲ୍ ବି ରୁହନ୍ତୁ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବେ। ଆଜି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କେମିତି ହେବ, ଏଇ ଟେନସନ୍ ବି କିଛି ରହିବ। ଷ୍ଟିଲ୍ ଆପଣ ଆଜି କିଛି ନୂଆ ଆଚିଭମେଣ୍ଟ କରିବେ। ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଚିନ୍ତାଧାରାଟା ଆଜି କିଛି କର୍ମରେ ଟ୍ରାନ୍ସଫର୍ ହେବ। ଆପଣ ଆଜି କିଛି ଭାବିଥିଲେ କିନ୍ତୁ ଭୁଲି ଯାଇଥିଲେ, ଆଜି ସେ କାମଟା ଆଜି ହେଇଯିବ ଭଲରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ଫ୍ୟୁଚର ଥିଙ୍କିଂ ଆଜି ବହୁତ ବଢ଼ିଆ ରହିବ। କିଛି ପ୍ଲାନ୍ ଆପଣ ଆଜି ମିଳିଯିବ ଆପଣଙ୍କୁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଓಂ ନମ ଶିବାୟ ଜପ କରନ୍ତୁ। ଜପ କରିକି ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। କୌଣସି ଦିଗକୁ ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଦେଖି ଚାହିଁକି କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ ହେଇପାରେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କାମ ବି ଆଜି ବହୁତ ଭଲରେ ହେଇଯିବ। ଯଦି ଡକୁମେଣ୍ଟ କାମ କିଛି ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଯାତ୍ରା ବି କରିବେ। ଆପଣ ଆଜି ବ୍ୟସ୍ତ ଭିତରେ ରହିଲେ ମଧ୍ୟ କାମ ସବୁ ବହୁତ ଆଗକୁ ଯିବ। କୌଣସି ରିଲେସନକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବେ। କୌଣସି ବ୍ୟକ୍ତି ବିରକ୍ତ କଲେ ମଧ୍ୟ ଆପଣ ସେ ସିଚୁଏସନରେ କୁ ଝେଲିବେ। ଷ୍ଟିଲ୍ ସେ ସିଚୁଏସନରୁ ବାହାରିବା ପାଇଁକି ବାଟ ବି ମିଳିଯିବ। ଆଜି କିଛି ପଶୁ କି ଆନିମାଲ, ଇନସେକ୍ଟ ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ତୁଳା ରାଶି, କ୍ରିଏଟିଭ୍ ୱାର୍କ କିଛି କରିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ମାଇଣ୍ଡ ଫ୍ରେଶ୍ ରହିବ। ଆଜି ରୋମାଣ୍ଟିକ୍ ବି ରହିବେ। ପସନ୍ଦର କାମ କିଛି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ, ବିଭିନ୍ନ ପ୍ଲାନିଂ ମିଳିବ। ଆପଣଙ୍କର ଆଜି କିଛି ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ମଧ୍ୟ ନେବେ। ନିଜ ସହିତ ବି ଆଜି କନେକ୍ଟ ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ଆପଣଙ୍କର କୌଣସି ଖାଇବା ପିଇବା ପର୍ସନାଲ କାମକୁ ଆଜି ନୂଆ ପ୍ଲାନିଂରେ କରିବାକୁ, ରୁଟିନ୍ ଲାଇଫ୍ ଆଜି କିଛି ନୂଆ ଚେଞ୍ଜ କରିବାକୁ ଚାହିଁବେ। କିଛି ସ୍ପେସିଫିକ୍ ଯେଉଁ କାମରେ ଅଛନ୍ତି ସେୟାକୁ କଣ୍ଟିନ୍ୟୁ କରିବେ।
ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆଜି ବହୁତ ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଯାତ୍ରା ଭଲ ରହିବ, ମିଟିଂ ବି ଭଲ ରହିବ। ଆପଣ ଆଜି କିଛି ହାବିଟକୁ ଏନହାନ୍ସ କରିବେ, ନୂଆ କିଛି କାମ କରିବା ପାଇଁ କି ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫାଇନାନ୍ସ ଦିଗ ଭଲ ଅଛି। ଆକାଉଣ୍ଟ ଖୋଲି ପାରନ୍ତି କିମ୍ବା ବ୍ୟାଙ୍କ ଯାଇପାରନ୍ତି। ଆପଣ ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆଜି କାହା ସହିତ କଥାବାର୍ତ୍ତା କଲାବେଳେ ଆପଣ ଦେଖି ଚାହିଁକି କୁହନ୍ତୁ, ନହେଲେ କିଛି ବିଗିଡ଼ିଯିବ ସିଚୁଏସନ୍। ଆପଣଙ୍କୁ କେହି ବ୍ୟକ୍ତି କିଛି ଟାର୍ଗେଟ୍ କରିପାରନ୍ତି। ଆପଣ ଦେଖି ଚାହିଁକି କଥା ହୁଅନ୍ତୁ, କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଖର୍ଚ୍ଚ ବି ଅଧିକ ଅଛି। ଆଜି ଅଧିକ ପାଣି ପିଅନ୍ତୁ। କୁମ୍ଭ ରାଶି, ବିଭିନ୍ନ କଣ୍ଟାକ୍ଟରେ ଆପଣ ଆଜି ରହିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବ। ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା କରିବେ, କନେକ୍ଟ ହେବେ। କିଛି ପୁରୁଣା ପଇସା ଯଦି ଅଛି, ଏଇ ପଇସା ଟ୍ରାଏ କରନ୍ତୁ, ମିଳିଯିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେଉଁ ମନରେ ଅଛି କଥା, ସେଇ କଥାଟା ବି ଆଜି ପୂରଣ ବି ହେବ। ଆଜି କିଛି ପ୍ରଫିଟ୍ ମିଳିବ, ଭଲ ଦିନ ଅଛି। କଳା ରାଶି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି ସବୁ ଛାଡ଼ି ଛୁଡ଼ିକି ବାହାରକୁ ଯିବାକୁ ଚାହିଁବେ। ବାହାରକୁ ଯିବା, ଫରେନ୍ ଯିବା, ଏସବୁ ମାଇଣ୍ଡକୁ ଆସିବ। ଆପଣଙ୍କର ଆଜି ଗୋଡ଼ରେ କିଛି ବାଡ଼େଇ ହେଇପାରେ। ଆଜି ବହୁତ ସ୍ୱପ୍ନ ଦେଖିବେ। ସବକନସିୟସନେସ୍ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଖର୍ଚ୍ଚ ହେବ। ଆଜି ବହୁତ ଭଲ କନସେପ୍ଟ ସବୁ ମାଇଣ୍ଡକୁ ଆସିବ, ସ୍ପେଶାଲି ବାଥରୁମ୍ରେ ଥିଲାବେଳେ। ଆପଣଙ୍କର ନିଦରେ ବ୍ୟାଘାତ ହେବ, କେୟାରଫୁଲ୍ ରୁହନ୍ତୁ। ଆଜି ଯୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍ ଏସବୁ ଆଜି କରିନିଅନ୍ତୁ। ସୋମବାର ଅଛି, ଆଉ ଏଇ ସୋମବାର ହେଉଛି କାର୍ତ୍ତିକ ମାସ ସୋମବାର, ଶୁକ୍ଳପକ୍ଷର ବି ସୋମବାର। ଗଇସ ଫୁଲ, ଦୁଦୁରା ପତ୍ର, ଦୁଦୁରା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଭସ୍ମ ଅର୍ପଣ କରନ୍ତୁ। ଚନ୍ଦନ, ବହୁତ ଚନ୍ଦନ ଘୋରିକି, ତାରେ ଗୋଲାପ ଜଳରେ ଚନ୍ଦନ ଘୋରିକି ମହାଦେବକୁ ଚନ୍ଦନ ଅଭିଷେକ କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ, ମେଡ଼ିଟେସନରେ ଜପ କରନ୍ତୁ। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ। ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଶୁଣନ୍ତୁ। ଆପଣଙ୍କୁ ଶାନ୍ତି ଫିଲ୍ ହେବ ଆଉ ବହୁତ ପାୱାର ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।